ନବରଙ୍ଗପୁର ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 150 କିଲୋମିଟର ଏକ କିଷାନ ପଦଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏନେଇ ଚାଷୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଚକାମାଲଠାରେ ଅନୁଷ୍ଠିତ ହୋଇଯାଇଅଛି। ଆସନ୍ତା 3 ତାରିଖ ଠାରୁ ସକାଳ 8 ଘଣ୍ଟା ଠାରୁ ଏହି ପଦଯାତ୍ରା ଚନ୍ଦାହାଣ୍ଡି ଲେମ୍ସ ଠାରୁ ଆରମ୍ଭ ହୋଇ ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ ବିଭିନ୍ନ ଗ୍ରାମରେ ରହଣି କରି 8 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳ ଅଫିସଠାରେ ପହଞ୍ଚି ଏହି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏନେଇ ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦାବି ନେଇ ଅନୁଷ୍ଠିତ ଏହି ପଦଯାତ୍ରାରେ ଚନ୍ଦାହାଣ୍ଡି ମଣ୍ଡି ଦୁର୍ନୀତି, ଜଙ୍ଗଲ ଜମି ପଟ୍ଟାର ଅଧିକାର, ମଣ୍ଡି ଦୁର୍ନୀତିର ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମଣ୍ଡିରୁ ସମସ୍ତ ଚାଷୀଙ୍କ ଧାନ ଉଠିବା ଓ ଧାନ ବିକ୍ରି କରି ପଇସା ପାଇ ନଥିବା ଚାଷୀ ଶୀଘ୍ର ପଇସା ପ୍ରଦାନ ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି।
ଦୁର୍ନୀତିର ଯେଉଁ ସମାଧାନ ପାଇଁ ଆପଣମାନେ ପଦଯାତ୍ରା ବାହାରିଛନ୍ତି, ଏହା କେତେ ଦୂର ସଫଳ ହେବ ବୋଲି ବି ଆପଣମାନେ ଆଶା କରୁଛନ୍ତି?
ଦେଖନ୍ତୁ, ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଡାବୁଗାଁ ଭୈରବ ମାଟିରେ ଚନ୍ଦାହାଣ୍ଡି ଠାରୁ ନବରଙ୍ଗପୁର ଅଭିମୁଖେ ବାହାରିଥିବା ପଦଯାତ୍ରା ଆଜି ଡାବୁଗାଁରେ ପହଞ୍ଚିଛି। ଦୀର୍ଘ 150 କିମି ଘାଟି ରାସ୍ତା, ପାହାଡ଼ ରାସ୍ତା ଅତିକ୍ରମ କରିକି ଆମେ ନବରଙ୍ଗପୁର ଯିବୁ। ବିଭିନ୍ନ ବ୍ଲକରେ ଆମ ସହିତ କୃଷକ ଭାଇମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସମର୍ଥନ ବ୍ୟକ୍ତ କରିଛନ୍ତି। ଆଉ ମଣ୍ଡିରେ ଯେଉଁ ଭଳିଆ ଦୁର୍ନୀତି ହେଇଛି, ଚାଷୀଙ୍କର ଧାନ ଆଜି ପର୍ଯ୍ୟନ୍ତ ଉଠିପାରିନି। ପ୍ରଶାସନ ଏବଂ ସରକାର ସବୁବେଳେ ସରକାରଙ୍କ ସହିତ କୃଷକ ସହିତ ଛଳନା କରୁଛନ୍ତି, ଯାହା କେବେ ବରଦାସ୍ତ କରାଯିବନି। ଆଉ ଯେଉଁଦିନ ପର୍ଯ୍ୟନ୍ତ କୃଷକମାନଙ୍କର ହକ ଅଧିକାର ମିଳିବ ନାହିଁ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଏଇ ଯେଉଁ ଚାଷୀମାନଙ୍କର ଅବହେଳା ପାଇଁ କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ?
ଦେଖନ୍ତୁ, ଉଭୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ମିଲି ଭଗତରେ କୃଷକ ମାରଣ ନୀତିକୁ ସେମାନେ ଆପଣେଇଛନ୍ତି ଏବଂ କୃଷକମାନଙ୍କର ହକ ଅଧିକାରକୁ, କୃଷକମାନଙ୍କର ଏକତାକୁ ଭାଙ୍ଗି ଦେବା ପାଇଁ, ଚୁରମାର କରିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ଆଗାମୀ ପଦକ୍ଷେପଟା ଆପଣଙ୍କର କ'ଣ ହେବ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇ ଯେଉଁ ଇଏ ଶୁଣିବେ ନାହିଁ ବୋଲେ?
ଦେଖନ୍ତୁ, ଚନ୍ଦାହାଣ୍ଡି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରୁ କୃଷକ ସଂଗଠନ ତୀବ୍ରତର ହୋଇଛି ଏବଂ ପ୍ରତ୍ୟେକ ବ୍ଲକର କୃଷକ ସଂଗଠନ ସହିତ ଆମର ବାର୍ତ୍ତାଳାପ ସରିଛି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଏକ କୃଷକ ସଂଗଠନ ତୀବ୍ରତର ହେବ, ଯାହାକୁ କିଏ ରୋକିପାରିବେ ନାହିଁ।
ଆଜିର ଏହି ପ୍ରସ୍ତୁତି ବୈଠକରେ ପଦଯାତ୍ରାର ଆବାହକ ତଥା ଚାଷୀ ନେତା ଖେମରାଜ ବାଗଙ୍କ ସମେତ ଡମ୍ବୁରୁ ହରିନା, ହୁମେଶ୍ୱର ହଂସ, ନାରାୟଣ ହଂସ, ମଣିରାମ ମାଝୀ, ପର୍ବେ କଟା, ବଳି କଟା, ଗୁରୁ କେତକୀ, ନାରଦ ହଂସ, କ୍ରୁଜ ବାଗ, ସିନ୍ଦୁରଲାଲ ମାଝୀ, ନିରଞ୍ଜନ ମାଝୀ, ଟଙ୍କ ହଂସ, ଚନ୍ଦ୍ର ବନ୍ଦିଛୋଡ଼, ରାମହଂସ ପ୍ରମୁଖ ଉପସ୍ଥିତ ରହି ଏହା ସମ୍ପୂର୍ଣ୍ଣ ଚାଷୀ ଓ ଅଣରାଜନୈତିକ କାର୍ଯ୍ୟକ୍ରମ ହୋଇଥିବାରୁ ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଦଳମତ ନିର୍ବିଶେଷରେ ସମସ୍ତ ଯୋଗଦାନ କରିବାକୁ ଆହ୍ୱାନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପୁପୁଗାଁ ମିନି ଷ୍ଟାଡିୟମରେ ଚାଲିଥିବା ମା ଖମେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦଙ୍କ ବ୍ଲକ ପ୍ରତିନିଧି ପ୍ରିୟଞ୍ଜନ ଦାସ, ଟିକ ମାଝୀ, ଦୁର୍ଗାପ୍ରସାଦ ମାଝୀ, ମଦନ ମୋହନ ସାମଲ, ପ୍ରଦୀପ ଗାଉରିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ନବରଙ୍ଗପୁରକୁ ହରାଇ ରାଇଘର ଚାମ୍ପିୟନ ହୋଇଛି। ଟସ୍ ଜିତି ପ୍ରଥମେ ରାଇଘର ଦଳ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଉଥିଲା। ରାଇଘର ଦଳର ସମସ୍ତ ୱିକେଟ୍ ହରାଇ 120 ରନ୍ କରିଥିଲେ। 121 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନବରଙ୍ଗପୁର ଦଳ 15 ଓଭରରେ ସମସ୍ତ ୱିକେଟ୍ ହରାଇ 104 ରନ୍ କରିବାରେ ସକ୍ଷମ ହୋଇଥିଲା। ବିଜୟୀ ଦଳ ରାଇଘରକୁ 25,000 ନଗଦ ଟଙ୍କା ସହିତ ଚାମ୍ପିୟନ ଟ୍ରଫି ଓ ଉପବିଜେତା ନବରଙ୍ଗପୁର ଦଳକୁ 15,000 ଟଙ୍କା ରନର୍ସ ଅପ୍ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ। ମା ଖମେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ଗତ 24 ତାରିଖରୁ 16ଟି ଦଳକୁ ନେଇ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ।